ପରିଚୟ ଟିକେ।
ମୋର୍ ନାଁ ହରିଲାଲ ସାହୁ, ଗାଁ ଜାମପାଲି, ଥାନା ବିଜେପୁର, ଜିଲ୍ଲା ବରଗଡ଼।
ବର୍ତ୍ତମାନ ଯେନ୍ ଗୋଟେ ଆମର ଭାଷାକେ ନେଇକରି ବିବାଦଟେ ଯେନ୍ ଚାଲିଛେ, ଯେନ୍ ରୂପଶ୍ରୀ ଯେନ୍ ଆମର ହିରୋଇନଟା, ଯେନ୍ ଆଲବମ୍ ହିରୋଇନ, ଯେ କି ଆମର ଭାଷାକେ ବହୁତ ଗାଲି ଗୁଲଜ ଦଉଛନ୍, ସେ ବାବଦରେ ଆପଣଙ୍କର ମତ ଟିକେ।
ମୋର୍ ମତଟା ପ୍ରକୃତରେ ତାର୍ ମାନେ ଯିଏ ମୂର୍ଖ ହେଇଥିବା ସେ ଭାଷାକେ ତାର୍ ମାନେ ବିରୋଧ କରବା। କାରଣ ହଉଛେ କେନ୍ସି ଭାଷାକେ କିଏ ବିରୋଧ ନି କରବାର୍ କଥା। ଆମର୍ ମା'ର ଭାଷା ଯେନ୍ଟା ଆମକୁ ବି ସେମାନେ ବିରୋଧ ନି କରବାର୍ କଥା, ତାକର୍ ମା'ର ଭାଷାକେ ଆମେ ବି ବିରୋଧ ନି କରୁ। କିନ୍ତୁ ଯିଏ ସେ ଭାଷାକେ ବିରୋଧ କରୁଛେ ସେ ଗୋଟେ ମୂର୍ଖ ଏ, ତାର୍ ବୁଦ୍ଧି ଜ୍ଞାନ ନାଇଁ।
ହଁ। ଆଉ ଆମର ଭାଷା ବର୍ତ୍ତମାନ ଗୋଟେ ଉଲଗୁଲାନ ନେଲାନ। ଇଟାକେ ନେଇକରି ଭବିଷ୍ୟତରେ ତାମାନେ ଏଇଟା ତାମାନେ ଭାଷାକେ ନେଇକରି ରାଜ୍ୟଟା ତାମାନେ ଯେନ୍ ଆମର କୋଶଲ ଯେନ୍ ଓଡ଼ିଶା ଦୁଇ ଭାଗ ହେବା ବୋଲଛନ୍, ଇ ବାବଦକେ ନେଇକରି ଆପଣଙ୍କର କଣ?
ଇ ବାବଦରେ ନେଇକରି ବୋଇଲେ ଦେଖୁନ୍, ସେମାନେ ସେ ଯେନ୍ ତାକର୍ ଭିତରେ ଯେ ସିନେମା ଆକ୍ଟର ମାନେ ଯେନ୍ ସେମାନେ ତାକର୍ ବିବାଦ ହେଇଛନ୍, କିନ୍ତୁ ସେମାନେ ପଛେ ମିଶି ନେଇଯିବେ ବୋଲିକା ମାନେ ଅଛି, ସେଟା ତ ବି ଅଲଗା କଥା। କିନ୍ତୁ ସେମାନେ ଆମର୍ ଭାଷାକେ ନେଇକରି ଯେନ୍ ଫିଲ୍ମଟେ ବନେଇଛନ୍, ସେଥିର୍ ଉପରେ ଯଦି ସେମାନେ ବିରୋଧ କରୁଛନ୍ ବୋଲେ ସେଟା ଭୁଲ ହେ। ଆମେ ବି ତାକର୍ ଭାଷାକେ ଆମେ ବିରୋଧ କଲେ ଚଲିପାରବେ କେ?
ହୁଁ।
ହେଁ?
ନେପା।
ବୋଲେ ସେଥିର୍ ଲାଗି ବୋଲିକରି ତାକର୍ ଉପରେ ଆମର୍ ସାଇଡ଼୍ର ବି ରାଗ ରହୁଛେ, ଆମର୍ ଉପରେ ସେମାନେ ବି ରାଗ ହଉଛନ୍। କିନ୍ତୁ ପ୍ରକୃତରେ ଆମର୍ ଚାଲିଚଲନ ଭାଷା ଆମର୍ ସବୁ ଅଲଗା ହେ, ତାକର୍ ସାଇଡ଼୍ର ବି ଅଲଗା ହେ। ବୋଲେ ସେମାନେ ବି ତାକର୍ ଚାଲିଚଲନ ଉପରେ, ତାକର୍ ଭାଷା ଉପରେ, ତାକର୍ ମା ଉପରେ ସେମାନେ ତାକର୍ ସ୍ନେହ ମମତା ରଖିକିରି ରହୁନ୍ ତାକର୍ ମ୍ୟାଟ୍ ଉପରେ। କିନ୍ତୁ ଆମର୍ କୋଶଲ ଯେନ୍ ଅଛେ, ଆମର୍ ଭାଷା ଉପରେ ବି ସେମାନେ ବଦନାମ ବି କରୁନ୍, ଆମର୍ ମା ମାଟିର୍ ବି ଇଜ୍ଜତ ସେମାନେ ନିନୁନ୍। ଆମକୁ ଓଡ଼ିଶାରେ ମିଶି ଯାଇଛୁଁ ବୋଲିକରି ମିଶିଛୁଁ, କିନ୍ତୁ ତଥାପି ବି ଆମର୍ ହକ୍ ଚାହିଏ। ଆମର୍ ସବୁଦିନ ଲାଗି ଆମର୍ ଯେନ୍ଟା ପାଉଣା ଆମେ ପାଇବାର୍ କଥା, ସବୁଥିରେ ଆମକୁ ଅବହେଳିତ କରୁଛନ୍। ଏ ଦେଖୁନ୍, କାଲିର୍ କଥା ଯେ ଛୁଟି ଗୁଟେ ଆମର୍ ନୂଆଖାଇ ଛୁଟି ବୋଲିକରି ଆମେ କେତେ ବାଦ ବିବାଦ ହେଇକରି ଆମେ କେତେ ସଂଗ୍ରାମ କରୁଛୁଁ, ଫେର୍ ବି କ୍ୟାଲେଣ୍ଡର ଥିବରେ ନୂଆଖାଇ ଛୁଟି ନାଇଁ। ବୋଲେ ଏଇଟା ଗୋଟେ କାଣା?
ହଁ, ହେଟା ହଁ।
ଏଇଟା ଗୋଟେ ଚାଲ ନୁହେଁ, ସେ ସବୁବେଲେ ଗୋଟେ
ଏନ୍ତା କି ଆମର ଭାଷାକେ ବୁଲସିଟ୍ ବି ବୋଲଛନ୍।
ହଁ।
ବୋଲେ ଏନ୍ତା ଭାଷା ଏନ୍ତା ଯେନ୍ ଗାଳି ଗୁଲଜ କରୁଛନ୍, ଏଇଟା ଭବିଷ୍ୟତ ଗୋଟେ ଆନ୍ଦୋଳନର ରୂପ ନେଇକରି ଗୋଟେ ଜୋରଦାର ହେବା ବୋଧ ହୁଏ। ଆପଣ ଜଣେ କ୍ରାନ୍ତି କବି ହିସାବରେ ଏଇଟା କାଣା କେନ୍ତା ରୂପ ଦେଖୁଛନ୍?
କ୍ରାନ୍ତି କବି ହିସାବରେ ହେଟା କହିଲି ପରେ ସେ ମୂର୍ଖ ଏ ଯେ ବୁଲସିଟ୍ ବୋଲିଛେ କି କାଣା ବୋଲିଛେ ଇଂଲିଶ ଭାଷାରେ ତ ମୁଇଁ ସେଟା ନାଇଁ ବୁଝିପାରି।
ଷଣ୍ଢର ଗୁହୁ ବୋଲଛି।
ହଁ, ଷଣ୍ଢର ଗୁହୁ ବୋଲିଛେ, କିନ୍ତୁ ସେଟା ଭୁଲ ହେ। ଆମର୍ ଭାଷାକେ ସେ ଯଦି ଏନ୍ତା ଗାଲି ଗୁଲଜ କରବା ବୋଲେ ସେ ଗୋଟେ ମୂର୍ଖ ହେ କହିବାର ହିସାବରେ। ସେ ପରେ ଆମର୍ ସାଇଡ଼୍ର ଲୋକ ଫେରେ। ହେଁ।
ଆମର ଗାନାରୁ ହିଁ ସେ ଦେଖ ଆଲବମ୍ ରିଲ୍ ସବୁବେଳେ ବନଉଛନ୍।
ହଁ।
ଆଉ ଫେର୍ ବି ଗାଲି ଗୁଲଜ ଯେମିତି ଖାଉଛନ୍ ସେମିତି ହଗୁଛନ୍।
ହଁ।
ତାର୍ ମାନେ।
ବୋଲେ ହେଟା ପୁରା ଭୁଲ ହେ। ଆର୍ ସେଥିର୍ ଲାଗି ବୋଲିକରି ଆମର ବଡ଼ କବି, ମୁଇଁ ତ ଗୋଟେ ଛୋଟିଆ କବି ହେ, ଯେନ୍ତା ହେଲେ ବି ହଳଧର ନାଗ ସେଟା କହିଦେଇଛନ୍ ବି ଯେ ସେମାନେ ଯଦି ଆମର୍ ଭାଷାକେ ବିରୋଧ କରବେ, ଆମର୍ ସିନେମାକେ ବିରୋଧ କରବେ ବୋଲେ ଆମେ ବି ତାହାକୁ ବୟକଟ୍ କରମୁ ବୋଲିକରି ସେ କହିଛନ୍। ସେଟା ତାର୍ ମାନେ ପ୍ରକୃତରେ ଭାଷା କାହାରିର ଭାଷା ତାର୍ ମାନେ କିଏ ତାକର ଭାଷା ତାକରେ, ଆମର୍ ଭାଷା ଆମର। ଆମର୍ ଭାଷାକେ ଆମେ ସମ୍ମାନ ଦଉଛୁଁ, ସେମାନେ ଆମର୍ ଭାଷାକେ ବିରୋଧ ନି କରବାର୍ କଥା, ଆର୍ ଆମେ ବି ତାକର ଭାଷାକେ ଆମେ ବିରୋଧ ନି କରୁ, ଆମେ ବି ତାହାକୁ ସମ୍ମାନ ଦଉଛୁ।
ଇହା ଯେନ୍ ସଭେ ଯେନ୍ କିଛି ଆନ୍ଦୋଳନ ହେବାର ଉପରେ ଅଛି, ଇଥି ସଭେ ଯୋଗ ଦେଇକରି ମାତବେ ଆଉ ଯେନ୍ ମାତବେ ଇଥି ତମେ ଏଇଟା ଗୋଟେ କେନ୍ତା ରୂପଟେ ନେବା ବୋଲି ଆପଣ ଭାବୁଛନ୍?
ଇଟା ବିରାଟ ରୂପ ନେବା। କାଏଁଥିର୍ ଲାଗି ବୋଇଲେ ଆମେ 25 ବରଷ ହେଲାନ ଲଢ଼ି ହଉଛୁ ଆମର୍ କୋଶଲ ମାଟିର ହକ୍ ଲାଗି।
ହଁ। ହଁ।
ହେଁ।
ହଁ।
କିନ୍ତୁ ସେଥିର୍ ଉପରେ ସେମାନେ ସବୁବେଲେ ଖିଆଲ କଲା ବେଲା ଖିଆଲ କଲା ମେତାଲ ବିରଝାଲା ମେତାଲ କବାର୍ ମାନେ କରୁଛନ୍।
ହଁ।
ସେଥିର୍ ଲାଗି ଆଗକେ ଯଦି ଏନ୍ତା ହେବା ବୋଲେ ଯୁଦ୍ଧ ହେବା। ଆମର୍ ତାର୍ ମାନେ କୋଶଲ ଲାଗି, ଆମର୍ ମା ମାଟି ଲାଗି ଆମେ ଲଢ଼ମୁ, ଆମର୍ ରକ୍ତ ଅଛି।
ଦରକାର ପଡ଼େ ବଳିଦାନ ବି ଦିଆଯିବ।
ହଁ, ବଳିଦାନ ବି ଦିଆଯିବା। ଆମେ ଯୁଦ୍ଧ କରି କରି ବି ଆମର୍ କୋଶଲଟା ନିଶ୍ଚିତ ଦିନେ ନି ଦିନେ ଆମର୍ ହକ୍କେ ଆମେ ଆନବାର୍ ଲାଗି ଆମେ ଆଗକେ ଲଢ଼ମୁ।
ସେ ଆମର ହକ୍
ଆମର୍ ଯୁବପିଢ଼ି ବି ବାହାରି ବସଲେନ।